ପ୍ରକୃଷ୍ଟಂ ପ୍ରଗଳଭಂ ପରେଶಂ ଅଖଣ୍ଡಂ ଅଜಂ ଭାନୁକୋଟି ପ୍ରକାଶಂ ତ୍ରୟଶୂଳ ନିର୍ମୂଳନಂ ଶୂଳପାଣେ ଭଜେହಂ ଭବାନୀ ପତି ଭାବଗମ୍ୟಂ। ଓಂ ନମଃ ଶିବାୟ। ଆମେ ପ୍ରଭୁଙ୍କର ଦିବ୍ୟ କଥାକୁ ଶ୍ରବଣ କରୁଛେ, ନବଧା ଭକ୍ତିର କଥା, ଯେଉଁ କଥାକୁ ଭଗବାନ ସଦାଶିବ ମା ସତୀଙ୍କ ଆଗରେ କହୁଛନ୍ତି ଏ ସମଗ୍ର ସଂସାରର ମଙ୍ଗଳ ଉଦ୍ଦେଶ୍ୟରେ, ଏ ସମଗ୍ର ସଂସାରକୁ ଦିଗ୍ଦର୍ଶନ ଦେବା ଉଦ୍ଦେଶ୍ୟରେ, ଯେ ଏଇ ଯେଉଁ ଭକ୍ତିର କଥା, ଏ ଭକ୍ତି ହେଉଛି ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ଆମର ଗୋଟିଏ ଗୋଟିଏ ମାଧ୍ୟମ। ତେବେ ଆମେ ଗତ ଅଧ୍ୟାୟରେ ଶୁଣିଥିଲେ ପ୍ରଭୁଙ୍କର ଅର୍ଚ୍ଚନ ବନ୍ଦନ କଥା ଏବଂ ଦାସ୍ୟ ଭକ୍ତିର କଥା। ଆମେ ଯେତେବେଳେ କହୁଛୁ, ସେତେବେଳେ ଭଗବାନଙ୍କ ପାଖରେ ମୁଁ ହେଉଛି ଦାସ, ମୁଁ ହେଉଛି ସେବକ। ଯେଉଁ କଥା ଗୋସ୍ୱାମୀ ତୁଳସୀଦାସ ମହାରାଜ କହିଛନ୍ତି, ସେବକ ସେବ୍ୟ ଭାବ ବିନା ଭବନ ତରି ଔର ଗାରି। ଯିଏ ସେବକ ଆଉ ସେବ୍ୟର ଭାବ ଯେତେବେଳେ ଆସିବ, ସେତେବେଳେ ଏବେ ଏ ଭବ ସଂସାରକୁ ତରିଯିବ। ଏ ଭବ ସଂସାରକୁ ତରିବା ପାଇଁ, ଏ ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ସେବା ଭକ୍ତି ଏକ ମାଧ୍ୟମ। ଆମେ ଯେତେବେଳେ ପ୍ରଭୁଙ୍କର ସେବା କରୁ, ସେତେବେଳେ ଗୋଟିଏ ସେବକର ନିଜସ୍ୱ ଇଚ୍ଛା କିଛି ନଥାଏ। ଗୋସ୍ୱାମୀ ତୁଳସୀ ଦାସ ସେଇ କଥା କହିଛନ୍ତି, ସେବକ କେବେ ଭାବେ ନାହିଁ ଯେ ମୁଁ ଏଇଟା କରିବି। ସେବକ ସବୁବେଳେ ଭାବେ ଯେ ମୋ ମାଲିକ ଯାହା କହିବ ମୁଁ କରିବି। ଯେତେ ସମୟ ପର୍ଯ୍ୟନ୍ତ ମାଲିକ କହିଥିବ ଏଠି ଠିଆ ହେଇଥା, ସେତେ ସମୟ ପର୍ଯ୍ୟନ୍ତ ଠିଆ ହେଇଥିବ। ଯେଉଁ ଭରତଲାଲଜୀ ମହାରାଜ ଜଣେ ସେବା ଭକ୍ତିର, ସେବକ ଭକ୍ତିର ଜ୍ୱଳନ୍ତ ଉଦାହରଣ। ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ ଏତେ ସୁନ୍ଦର ଭାବରେ ଭରତଙ୍କର କଥା ଲେଖିଛନ୍ତି। ଭରତ କ'ଣ କହିଲେ? କହିଲେ, ସବତେ ସେବକ ଧର୍ମ କଠୋରା। ସେବକ ଧର୍ମ ହେଉଛି ସବୁଠୁ କଠିନ ଧର୍ମ। କାହିଁକି ନା ଯେଉଁ କଥା କହିଲି ପ୍ରଥମରୁ, ସେବକର ନିଜସ୍ୱ ଇଚ୍ଛା ବୋଲି କିଛି ନଥାଏ। ସେ ପ୍ରତ୍ୟେକ ସମୟରେ ପ୍ରଭୁଙ୍କର ଇଚ୍ଛା, ପ୍ରଭୁ ଯାହା କହନ୍ତି, ଯେଉଁ କଥା ଭଗବାନ କହିଛନ୍ତି ଯେ ସୋଇ ମମ ପ୍ରିୟ ଭକତ ମମ ସୋଇ ମମ ଅନୁଶାସନ ମାନଇ ଜୋଇ। ଯିଏ ଭଗବାନଙ୍କର ଅନୁଶାସନରେ ଥାଏ, ଭଗବାନଙ୍କର କଥାରେ ଥାଏ, ସିଏ ହିଁ ସେବକ ଭକ୍ତ ହେଇପାରିବ। ଭରତଲାଲଜୀ ମହାରାଜ ହେଉଛନ୍ତି ସେବା ଭକ୍ତିର ଜଣେ ମୂର୍ତ୍ତିମନ୍ତ ପ୍ରତୀକ। ଆପଣମାନେ ଜାଣନ୍ତି, ଯେତେବେଳେ ଯାଉଛନ୍ତି ସମସ୍ତ, ଯେତେବେଳେ ଭଗବାନ ରାମ ବନକୁ ପଳେଇଛନ୍ତି, ଭରତ ପଛରେ ପଛରେ ଜାଣିଲେ, ମାମୁଁ ଘରେ ଥିଲେ, ଆସିକି ଦେଖିଲେ ଯେ ସବୁକିଛି ଗଡ଼ବଡ଼ ହେଇଯାଇଛି ଅଯୋଧ୍ୟାରେ। ତେଣୁ ସେ ଭଗବାନ ରାମଙ୍କୁ ଫେରେଇ ଆଣିବା ଉଦ୍ଦେଶ୍ୟରେ ଯେତେବେଳେ ବାହାରିଛନ୍ତି, ସେତେବେଳେ ସମସ୍ତ ତାଙ୍କ ସାଙ୍ଗରେ ସମସ୍ତ ଅଯୋଧ୍ୟାବାସୀ ମଧ୍ୟ ଅନୁଗମନ କରିଛନ୍ତି। ଯେହେତୁ ଯେତେବେଳେ ଯାଉଥିଲେ ପ୍ରଭୁ ବଣକୁ, ସେତେବେଳେ ମଧ୍ୟ ସମସ୍ତ ଅଯୋଧ୍ୟାବାସୀ ତାଙ୍କ ସାଙ୍ଗରେ ଯାଇଥିଲେ ଯେ ଆମେ ତମ ସାଙ୍ଗରେ ପଳେଇଯିବୁ। କିନ୍ତୁ ତମସା ନଦୀ ତଟରେ ଯେତେବେଳେ ପହଞ୍ଚିଛନ୍ତି, ଯେତେବେଳେ ଗୁହ ଶବରଙ୍କ ପାଖରେ ରହିଛନ୍ତି, ରାତ୍ରି ଯାପନ କରିଛନ୍ତି, ତା ପରଦିନ ସକାଳୁ ଉଠିକି ଏମାନେ ଦେଖିଲା ବେଳକୁ ଭଗବାନ ରାମ ସେମାନଙ୍କୁ ସେଇଠି ଛାଡ଼ିଦେଇ ରାତି ଅଧରେ ପଳେଇ ଯାଇଛନ୍ତି। ତେଣୁ ସେମାନେ ଦୁଃଖ ମନରେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସମସ୍ତ ଅଯୋଧ୍ୟାବାସୀ ଯେତେବେଳେ ଭରତଙ୍କୁ ଦେଖିଛନ୍ତି ସେ ଯାଉଛନ୍ତି, ସେତେବେଳେ ମଧ୍ୟ ତାଙ୍କ ସାଙ୍ଗରେ ଯାଇଛନ୍ତି ଭଗବାନଙ୍କୁ ଅନୁରୋଧ କରିବା ଅଯୋଧ୍ୟାକୁ ଫେରେଇ ଆଣିବା ପାଇଁ। କିନ୍ତୁ ଯେତେବେଳେ ଭରତ ଯାଉଛନ୍ତି, ସେତେବେଳେ ସମସ୍ତ ରଥ, ମା ମାନେ ବି ଯାଉଛନ୍ତି ସାଙ୍ଗରେ ନା, ରଥ ଯାଉଛି, ଗୁରୁ ଯାଉଛନ୍ତି ସାଙ୍ଗରେ, ହାତୀ ଘୋଡ଼ା ଇତ୍ୟାଦି ସମସ୍ତେ ଯାଉଛନ୍ତି, ଯିଏ ଯାହାର ବାହନ ନେଇକି ଯାଉଛନ୍ତି। କିନ୍ତୁ ଭରତ କୌଣସି ବାହନ ଉପରେ, କୌଣସି ରଥ ଉପରେ ବସିଲେ ନାହିଁ। ମା କହିଲେ, ଭରତ, ତୁ ଚାଲିଲୁଣି ଏତେ ବାଟ, ତୋ ଗୋଡ଼ରେ ଗୋଡ଼ି ପଶିଯାଉଛି, ଖାଲି ପାଦରେ ଚାଲୁଛନ୍ତି, ଗୋଡ଼ରେ ଗୋଡ଼ି ପଶିଯାଉଛି, କେଉଁଠି କଣ୍ଟା ବାଜିଯାଉଛି, ରଥ ଉପରେ ବସିଯା। ଭଗବାନ କହିଲେ, ଭରତ କହିଲେ, ମା, ଶିର ଭରି ଯାଉଁ ଉଚିତ ଅସ ମୋରା। ମୋତେ ଏଇ ବାଟରେ ମୋ ପ୍ରଭୁ ଯାଇଛନ୍ତି, ଏଇ ବାଟରେ ଭଗବାନ ରାମ ଯାଇଛନ୍ତି, ଏଇଠି ତାଙ୍କର ପାଦ ଚିହ୍ନ ପଡ଼ିଛି। ମୋର ଇଚ୍ଛା ହେଉଛି ଯେ ସତେ ଯେମିତି ମୁଁ ଏଠି ଶିର ମୁଣ୍ଡ ପଟିଆ ଯଦି ଚାଲିପାରନ୍ତି, ମୋ ମୁଣ୍ଡ ଯଦି ଚାଲିପାରନ୍ତା, ମୁଁ ଏଇଥିରେ ଚାଲିକି ଯିବା ପାଇଁ ଚାହୁଁଛି। କିନ୍ତୁ ମୁଁ ଏତେ ହତଭାଗ୍ୟ ଯେ ମୁଁ ମୁଣ୍ଡରେ ଚାଲିପାରିବି ନାହିଁ। ଭଗବାନଙ୍କର ସେ ଚରଣ ରେଣୁ ମୋ ମୁଣ୍ଡରେ ଲାଗି ଲାଗି ଯାଇପାରିବ ନାହିଁ, ମୁଁ ପାଦରେ ଚାଲୁଛି। ଗୋସ୍ୱାମୀ ତୁଳସୀ କୁହନ୍ତି ଯେ ଭରତ ଯେତେବେଳେ ଚାଲୁଛନ୍ତି, ସେ ଡାହାଣକୁ ବାଁକୁ, ଡାହାଣକୁ ବାଁକୁ ଯାଉଛନ୍ତି। ଏକଥା ଦେଖିକିରି ଗୁରୁ ପଚାରିଲେ, କହିଲେ, ଭରତ, ତମେ ଏମିତି ଏପଟ ସେପଟ କାହିଁକି ହେଉଛ? ନା, ମୁଁ ପ୍ରଭୁଙ୍କର ପାଦ ଚିହ୍ନ ଦେଖିକି ଯାଉଛି, କାଳେ ପାଦ ଚିହ୍ନ ଉପରେ ମୋ ପାଦ ପଡ଼ିଯିବ କି। ସେଇଥିପାଇଁ ଗୋସ୍ୱାମୀ କହନ୍ତି, ରଘୁପତି ଚରଣ ପଙ୍କଜ ମନ ଯାସୁ ଲୁବୁଧ ମଧୁପୈବ ତଜୈନ ପାସୁ। ଯାହାଙ୍କର ମନ କେବେ ବି ଭଗବାନଙ୍କର ପଦକଞ୍ଜକୁ, ଭଗବାନଙ୍କର ପଦପଙ୍କଜକୁ ଛାଡ଼ିକି କୁଆଡ଼େ ଯାଏ ନାହିଁ, ସିଏ ହେଉଛନ୍ତି ଭରତଲାଲଜୀ ମହାରାଜ। ସେଭଳି ଆଉ ଜଣେ ଭକ୍ତ ହେଉଛନ୍ତି ହନୁମାନଜୀ ମହାରାଜ, ସେବକ ଭକ୍ତ। ସେ ସେବକ ଭକ୍ତ ଭାବରେ ଆମେ ଯଦି ଦେଖିବା, ଅନେକ ଭକ୍ତ ଏ ସଂସାର ଭିତରେ ଅଛନ୍ତି। ଶ୍ରେଷ୍ଠ ଭକ୍ତ ଭରତଲାଲଜୀ ମହାରାଜ ଅଛନ୍ତି, ଶ୍ରେଷ୍ଠ ଭକ୍ତ ହନୁମାନଜୀ ମହାରାଜ ଅଛନ୍ତି। ହନୁମାନଜୀ ମହାରାଜ ମଧ୍ୟ ଜଣେ ସେବା କରିବା ପାଇଁ ଭଗବାନଙ୍କର ସେବକ ଭାବରେ ପ୍ରତ୍ୟେକ ସମୟରେ ଯିଏ ତତ୍ପର ଥାନ୍ତି, ସେ ହେଉଛନ୍ତି ହନୁମାନଜୀ ମହାରାଜ। ଋଷ୍ୟମୁଖ ପର୍ବତ ପାଖରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ସେତେବେଳେ ହନୁମାନଜୀ ମହାରାଜଙ୍କୁ ଭଗବାନଙ୍କର ପ୍ରଥମ ଦେଖା। ତେଣୁ ହନୁମାନଜୀ ମହାରାଜ ଯେତେବେଳେ କହୁଛନ୍ତି ଯେ ପ୍ରଭୁ, କୋ ତୁମ ଶ୍ୟାମଲ ଗୌର ଶରୀରା, ଛତ୍ରୀ ରୂପ ଫିରହୁ ବନ ବୀରା, କଠିନ ଭୂମି କୋମଲ ପଦଗାମୀ, କବନ ହେତୁ ବିଚରଉ ବନ ସ୍ୱାମୀ, ଇତ୍ୟାଦି ଇତ୍ୟାଦି ଯେତେବେଳେ ଗୁଡ଼ାଏ ପ୍ରଶ୍ନ ପଚାରି ଦେଇଛନ୍ତି, ଭଗବାନ ସେତେବେଳେ କହିଛନ୍ତି ଯେ ହନୁମାନଜୀ ମହାରାଜ, ସେତେବେଳେ ତ ହନୁମାନଜୀ ମହାରାଜ ବ୍ରାହ୍ମଣ ରୂପରେ ଆସିଥିଲେ, ରୂପ ବଦଳେଇକି ଆସିଥିଲେ। ସେତେବେଳେ ପର୍ଯ୍ୟନ୍ତ ଭଗବାନ ତାଙ୍କୁ ଗ୍ରହଣ କରୁନାହାନ୍ତି ଯେତେବେଳେ ପର୍ଯ୍ୟନ୍ତ ସେ ଅଲଗା ରୂପରେ ଅଛନ୍ତି, ବ୍ରାହ୍ମଣ ରୂପରେ ଅଛନ୍ତି। ସେ ଯେ ଗୋସ୍ୱାମୀ ତୁଳସୀ ଦାସ ସେଇଠି ଲେଖିଛନ୍ତି ଯେ ପ୍ରଭୁ ପହିଚାନି ପରେଉ ଗଇ ଚରଣା। କେମିତି ଚିହ୍ନିଲେ ନା ଭଗବାନ କହିଲେ, କୋଶଲେଶ ଦଶରଥ କେ ଯାଏ, ହମ ପିତୁ ବଚନ ମାନି ବନ ଆଏ, ଇହା ହରି ନିଶିଚର ବୈଦେହୀ, ବିପ୍ର ଫିରତ ହମ ଖୋଜତ ତେହି। ତେଣୁ ଯେତେବେଳେ କହୁଛନ୍ତି ଯେ କୋଶଲେଶ ଦଶରଥ କେ ଯାଏ, ହମ ପିତୁ ବଚନ ମାନି ବନ ଆଏ, ଆମେ ସମସ୍ତେ ବୁଝିବା ପାଇଁ ହମ ପିତୁ ବଚନ, ମୁଁ ବାପାଙ୍କ କଥା ମାନିକି ବଣକୁ ଆସିଛି। କିନ୍ତୁ ହନୁମାନଜୀ ମହାରାଜ ଯାହା ବୁଝିଲେ ସେ ହେଉଛି ହମ ପିତୁ, ମୁଁ ହେଉଛି ଏ ସମଗ୍ର ସଂସାରର ମାଲିକ, ମୁଁ ହେଉଛି ସେଇ ପିତା, ପିତା ହମସ୍ୟ ଜଗତମ ମାତା ଧାତା ପିତାମହ, ମୁଁ ହେଉଛି ଏ ସଂସାରର ପିତା। ଆଉ ତୁମକୁ ଯେଉଁ କଥା ଦେଇଥିଲି, ମୁଁ ତୁମକୁ କହିଥିଲି ଯେ ହେ ଭଗବାନ ସଦାଶିବଙ୍କ ପାଖରେ କହିଥିଲେ ଭଗବାନ ରାମ ଯେ ତୁମେ ଯା, ହନୁମାନ ରୂପରେ ଯାଅ, ମୁଁ ପଛରେ ଯିବି, ସେଇ କଥା ମାନିକି ମୁଁ ଆପଣଙ୍କ ପାଖକୁ ଆସିଛି। ସେଥିପାଇଁ ଗୋସ୍ୱାମୀ ଲେଖିଛନ୍ତି, ପ୍ରଭୁ ପହିଚାନି ପରେଉ ଗଇ ଚରଣା, ସୋ ସୁଖ ଉମା ଯାଇ ନହି ବର୍ଣ୍ଣା। ପ୍ରଭୁଙ୍କୁ ଜାଣିଗଲେ ପ୍ରଭୁ ହନୁମାନଜୀ ମହାରାଜ ଏବଂ ପାଦ ତଳେ ପଡ଼ିଯାଇଛନ୍ତି। ସେଇ ଯେଉଁ ପାଦ ତଳେ ପଡ଼ିବାର କଥା ଯେତେବେଳେ ଭାବୁଛନ୍ତି ଭଗବାନ ସଦାଶିବ, ସେତେବେଳେ ସେ ଆହ୍ଲାଦିତ ହେଇଛନ୍ତି। କାହିଁକିନା ସେ ସୋ ସୁଖ ଉମା ଯାଇ ନାହିଁ ବର୍ଣ୍ଣା, ପ୍ରଭୁଙ୍କ ପାଦ ପାଖରେ ପଡ଼ିଗଲେ ଯେଉଁ ସୁଖ, ପ୍ରଭୁଙ୍କ ପାଦ ତଳେ ପହଞ୍ଚିଗଲେ ଯେଉଁ ସୁଖ, ସେ ସୁଖକୁ ବର୍ଣ୍ଣନା କରିହେବ ନାହିଁ। ଇଏ ହେଉଛି ଦାସ୍ୟ ଭକ୍ତିର କଥା। ଯେତେବେଳେ ଜ୍ଞାନ ସୋହମ ବୋଲି କହେ, ଅହಂ ସହ, ମୁଁ ହେଉଛି ସିଏ, ମୁଁ ହେଉଛି ଭଗବାନଙ୍କର ସ୍ୱରୂପ, ଈଶ୍ୱର ଅଂଶ ଜୀବ ଅବିନାଶୀ ବୋଲି ଶାସ୍ତ୍ର କହେ। ଆମେ ହେଉଛୁ ଈଶ୍ୱରଙ୍କର ଅଂଶ। ଆମର ଯିଏ ଆତ୍ମା, ଆମ ଏଇ ଶରୀର ଭିତରେ ଯିଏ ଅଛନ୍ତି, ସିଏ ହେଉଛନ୍ତି ସେଇ ଏ ସମଗ୍ର ସଂସାରର ମାଲିକ, ଯିଏକି ଅନ୍ତର୍ବହିଶ୍ଚ ତତ୍ସର୍ବಂ ବ୍ୟାପ୍ତ ନାରାୟଣ ସୁତ ବୋଲି କହନ୍ତି। ସେ ଅନ୍ତର ଭିତରେ ଅଛନ୍ତି ଏବଂ ବାହାରେ ସବୁଆଡ଼େ ବ୍ୟାପ୍ତ ହେଇକି ଅଛନ୍ତି। ଯେତେବେଳେ ଜ୍ଞାନର କଥା ଏଇ କଥା କହେ, ଯେତେବେଳେ ବେଦ ଉପନିଷଦ ଏଇ କଥା କହେ, ଭକ୍ତ କ'ଣ କହେ ନା ଭକ୍ତ କହେ ଦାସୋହମ। ଯେତେବେଳେ ଜ୍ଞାନୀ କହେ ସୋହମ, ସେତେବେଳେ ଭକ୍ତ କହିବ ଦାସୋହମ। ମୁଁ ହେଉଛି ଦାସ, ମୁଁ ଭଗବାନଙ୍କର ଦାସ, ମୁଁ ଦାସ ଦାସୋହମ ମଧ୍ୟ କୁହାଯାଏ, ମୁଁ ଭଗବାନଙ୍କର ଦାସର ମଧ୍ୟ ଦାସ। ଯେତେବେଳେ ଭଗବାନଙ୍କର ଦାସ ହେଇଯାଆନ୍ତି ଆପଣମାନେ, ଆମେ ଯେଉଁ ଉତ୍କଳ ଖଣ୍ଡରେ ଅଛେ, ଆମର ଏଇ ଉତ୍କଳ ପ୍ରଦେଶରେ ସବୁଠାରୁ ବଡ଼ ନିଦର୍ଶନ ହେଉଛନ୍ତି ଭଗବାନ ଜଗନ୍ନାଥ, ଯିଏକି ଆପଣମାନେ ଦେଖୁଛନ୍ତି, ଯିଏ ବି ତାଙ୍କ ପାଖରେ ଅଛନ୍ତି ସମସ୍ତେ ହେଉଛନ୍ତି ତାଙ୍କର ସେବକ। ସେଇ ସେବକ ଭାବରେ ଆମର ଗଜପତି ମହାରାଜ ମଧ୍ୟ ଭଗବାନ ଜଗନ୍ନାଥଙ୍କର ସେବକ ଭାବରେ ନିଜକୁ ନିୟୋଜିତ କରିଦେଇଛନ୍ତି। ପ୍ରଥମ ସେବା କରିଛନ୍ତି ଭଗବାନ। ଏଠି ଯେଉଁ ପୀଠ ଅଛି ଶଙ୍କରାଚାର୍ଯ୍ୟଙ୍କ ପୀଠ, ସିଏ ମଧ୍ୟ ନିଜକୁ ଭଗବାନ ଜଗନ୍ନାଥଙ୍କର ସେବକ ଭାବରେ ପ୍ରତିପାଦିତ କରନ୍ତି। ତେଣୁ ଏଇ ଯେଉଁ ସେବକ ଭାବ, ଏ ସେବକ ଭାବରେ ହିଁ ଆମେ ଭଗବାନଙ୍କ ପାଖରେ ପହଞ୍ଚିବାଟା ଅତି ସୁବିଧା ହେଇଯାଏ, ଅତି ସହଜ ହେଇଯାଏ। କିନ୍ତୁ ସେବକ ଭାବରେ ରହିବା, ସେବକୁ ନିଜକୁ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କର ସେବକ କରିଦେବା, ଇଏ ସହଜ କଥା ନୁହେଁ। କାହିଁକି ନା ପ୍ରଥମରୁ ମୁଁ କହିଛି ଆପଣମାନଙ୍କୁ, ସେବକର ନିଜସ୍ୱ ଇଚ୍ଛା କିଛି ନଥାଏ। ଯେତେବେଳେ ମୋର କିଛି ଇଚ୍ଛା ନାହିଁ, ମୁଁ ଏ ସଂସାର ଭିତରେ କୌଣସି ଜିନିଷର ଆବଶ୍ୟକତାକୁ ନେଇକି ମୋର କୌଣସି ଇଚ୍ଛା ନାହିଁ, ଏ ସଂସାର ଭିତରେ କୌଣସି ସୁଖକୁ ନେଇକି ମୋର ଇଚ୍ଛା ନାହିଁ, କେବଳ ଭଗବାନ ଯାହା ଇଚ୍ଛା କରନ୍ତି ମୁଁ ସେଇ ଇଚ୍ଛାରେ ଯଦି ଚାଲିପାରିବି, ତାହେଲେ ମୁଁ ଭଗବାନଙ୍କର ସେବକ ହେଇପାରିବି, ନହେଲେ ସେବକ ହେଇହେବ ନାହିଁ। ଯଦି ମୁଁ ଭାବୁଥିବି ମୁଁ ଖାଇଦେଇକି ଆରାମସେ ଶୋଇବି, ମୋର ଫୁରୁସତ ହେଲେ ମୁଁ ଠାକୁରଙ୍କର ସେବା କରିବି, ମୋତେ ସମୟ ମିଳିଲେ ଯାଇକି ମୁଁ ଦେଖିବି, ତାହେଲେ ଏହା ସେବକ ଭାବ ନୁହେଁ, ଏହା ସେବକ ସେବ୍ୟର ଭାବକୁ ନେଇ ହେବ ନାହିଁ। ତେଣୁ ଆମେ ଯେତେବେଳେ ପ୍ରଭୁଙ୍କ ପାଖରେ ସେବକ ଭାବରେ ପହଞ୍ଚୁ, ସେତେବେଳେ ସମସ୍ତ ଇଚ୍ଛାକୁ ଭଗବାନଙ୍କୁ ସମର୍ପିତ କରିଦେଇ, ସମସ୍ତ କର୍ତ୍ତବ୍ୟ କର୍ମାନୁଷ୍ଠାନକୁ ଭଗବାନଙ୍କୁ ସମର୍ପିତ କରିଦେଇ, କେବଳ ଭଗବାନଙ୍କର ପ୍ରୀତ୍ୟର୍ଥେ, ଭଗବାନଙ୍କର ସୁଖ ଉଦ୍ଦେଶ୍ୟରେ, ଭଗବାନଙ୍କର ଶାନ୍ତି ଉଦ୍ଦେଶ୍ୟରେ ଯେତେବେଳେ ଆମେ ପ୍ରଭୁଙ୍କ ପାଇଁ କାମ କରୁ, ସିଏ ହେଉଛି ସେବକ ଭକ୍ତି। ତେଣୁ ଏଇ ଯେଉଁ ଭକ୍ତିର କଥା ଭଗବାନ ସଦାଶିବ ଶୁଣାଉଛନ୍ତି ମା ସତୀଙ୍କୁ, ଏ ଭକ୍ତିର କଥା ତ ସମସ୍ତ ଜଗତକୁ ନିଶ୍ଚିତ ଭାବରେ ଉଦ୍ଧାର କରିବ ଏବଂ ଭଗବାନ ସଦାଶିବ ମା ସତୀ ଆପଣଙ୍କୁ ଆଉ ମୋତେ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।